ବସାଲୁ ଏସୁର ଫେର ଚଲା ଏନ୍ତା ଦିନ ତ।
ଅଣ୍ଟା ବି ତାର ଟେକି ପାରୁଛେ, ସବୁ ବସି ବି ପାରୁଛେ ଘଣ୍ଟା ଘଣ୍ଟା ଧରିକି ଦୀର୍ଘ।
ଜୁହାର ମାଁ ମେଟାକାନୀ। ମେଟାକାନୀ ମନ୍ଦିର ସାମ୍ନାନେ ଯେନ୍ଟା କି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତର ସୁକ୍ତେଲ ନଦୀ ଖଣି ଏକା ମାଁ ମେଟାକାନୀ ଉଭା ହେଇଥିବାର ଗୋଟେ ଭିଡ଼ିଓଟେ ଆପଣମାନଙ୍କର ସାମ୍ନା ରଖିଛୁ। ପୂଝାରୀ ଯେନ୍ଟା କି କୁଆଁରୀ ହେଇକିରି ଆମର ଭାଷାତି କହେସନ୍ ଡିଣା ହେଇକିରି ରହିଯାଇଥିବାର ପୂଝାରୀ ଆଜ୍ଞା ପୂଜା କରି ଯାଉଛନ୍ ସେ ସୁକ୍ତେଲ ନଦ ଖଣି। ତ ଏଇନା ଗୋଟେ ଆମେ ଅଦ୍ଭୁତ ଘଟଣାରେ ଦେଖନୁ, ଗୋଟେ ଛୋଟ ଶିଶୁ ଚାଲି ନେଇ ପାରିଥାଇ ଖଟେ ଲଟକି ଯାଇଥିଲେ, ଇନକେ ଆଣିଲା ପରେ ସେ ଭଲ ହେଇଯାଇଛନ୍ ବୋଲିକିରି ନିଜେ ସେ ଶିଶୁର ବାପା କହୁଥିଲେ, ଆଜ୍ଞା ବି କହୁଥିଲେ। ସେ କେନ୍ତା କରି ଭଲ ହେଲେ, ଅନେକ ଡାକ୍ତରଖାନା ଯାଇଛନ୍, ବିଜ୍ଞାନ ଯୁଗରେ ବି ଅନେକ ଡାକ୍ତର ଦେଖେଇଛନ୍, ହେଲେ ସେନେ ସଫଳ ନେଇ ହୋଇ। ହେଲେ ମାଁ ମେଟାକାନୀର ଗଛତଲକେ ଆଣିଲା ଭିତରେ ସେ ଶିଶୁଟା ଭଲ ହେଇଯାଉଛେ ଧୀରେ ଧୀରେ ବୋଲିକରି ସେ ଛୁଆର ସେ ଶିଶୁର ବାପା କହୁଥିଲେ। ତ ଚାଲୁନ୍, ସେ ଛୁଆ କେନ୍ତା କରି ଭଲ ହେଲା, କେଭୁ ଏନଥିଲେ, ସେ ଛୁଆର ପରିସ୍ଥିତି କେନ୍ତା ଥିଲା, ଇହାଦେ ସ୍ଥିତି କେନ୍ତା ଅଛେ, ସେ ଉପରେ ଭିଡ଼ିଓ। ତ ମେଟାକାନୀ କେ ପୂଜା କରୁଥିବାର ମହାଶୟ ଯେନ୍ଟା କି ଅବିହାରୀ ହେଇ ରହିଯାଇଥିବାର ମହାଶୟ ବି ପାଖେ ଅଛନ୍, ତାଙ୍କର ମୁହଁନୁ ବି କଥା ଶୁଣମା। ତ ଚାଲୁନ୍ ଇନୁ ଭିଡ଼ିଓଟେ ମୂଲ କର୍ମା।
ଏଠି ଆରୋହଣ କରି।
ପିଲା ଶୁଣା ସେ କହିଲି।
ବସିବୁ।
ବସବା ତାର ବସି।
ତାର ବସି ନି ବସୁ ଦେବି ପୁରା ନ ଚାଲନା ବସଲା ପଡ଼ିଥାନ ପରୁ ବସଲା ନ ବସି ରଙ୍ଗଲା।
ରଙ୍ଗ ବସଲା ନାଇଁ।
ରଙ୍ଗା ବସା କିଛି ବସି ପଡ଼ିଥାନ ଖାଲି ନାଇଁ।
ହେ ରକମ କରିଛି ଇହାଦେ ଏଇଟା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ତାକ ଦେଖବୁ।
ହେଟା ଦେଖ, ହେଟା।
ତାର ଉଠିକରି ବସୁଛି।
ହେଟା ଜି, ହେଟା ଜି ଆଡ଼େ।
ମୋବାଇଲ ଦେଖା।
ହଁ, ମୋବାଇଲ ଦେଖିଦେଲେ ଇହାଦେ ଆନି।
ମୋବାଇଲ ଦେଖୁଛ ନା।
ବୁଝିଲୁ?
ହଁ ମା, ବିଶ୍ୱାସ ଅଛେ। ପରୁର ଏନ୍ତା ଦିନକେ ବସୁଥେନି, ଖଟେ ଲଟକି ଯାଉଥିଲା, ଏସୁର ଏନ୍ତା ଦିନକେ ରଙ୍ଗି କରି ଚାଲୁଛେ। ସେଥିର୍ଲାଗି ମାକୁ ଫେର ବିଶ୍ୱାସ କରି କରି ପରୁର ଏନ୍ତା ଦିନକେ ଫେର ଚାଲୁ ବୋଲିକରି ଆମେ କହୁଛୁ। ହଁ, ସେଥିର୍ଲାଗି ଆମେ ଆଇଛୁ। ତ ପର୍ଚା ମୁଡ କାନ ସବୁ ଜାକି ଦଉଥିଲା, ଅଣ୍ଟା ଉଠି କିଛି ନି ଉଠୁଥି, ଖଟେ ଖଟେ ଲଟକୁ ଥାନ ଆର୍ ଗଡୁ ଥାନ ବୁଢା ବୁଢା ସାପ। ଡାକ୍ତର କହିଁ ବୁଲଲା, ବଲାଙ୍ଗୀର ଠାନୁ ବି ଆନଲୁ।
ସେନୁ ବି ଅନ୍ୟ ହେଲା। ଇନ ଏଇଟା ମାଙ୍କର କରୁଣାରେ ଏଇଟା ପରୁ ହେଲା, ବସିକରି ଏଇଟା ଫେର ରଙ୍ଗି ବସଲାନ। ହଁ, ଖଟକେ ଲଟକି ଯାଇକରି ବ୍ୟାଙ୍କ ବିଲ୍ ପଚେଇ ଦିଏ। ଜନ୍ମ ବି ନି ସେ କି ଆଜ କାହିଁ ଜାନମୁ, ଆମେ କାଁଚ ତିନ ଭରିଥିଲୁ କିନି ମାସେ ତ। ମାଙ୍କର କରୁଣାରୁ ଏଇଟା ଫେର 4 ବରଷ ହେଲା କି ଏଇଟା ବସି ବସଲା। ପୁରା ବିଶ୍ୱାସ ଅଛି ଆମର, ସେଥିଲାଗି ତ ଫେର ଆବାର ପଡଲା। ଆଜକା ପରକେ ଏନ୍ତା ଦିନ ଚାଲିଥିବା ନ ବୋଇଲା ଫେର ତ ଚାଲୁ ଖାଲି ଆମ ବୋଲିକରି ମାକେ ଖାଲି କହୁଛୁ, ହେତିକି ଅନୁରୋଧ କରୁଛୁ। ଖଟେ ପଡ଼ିଗଲା ରଙ୍ଗଲା ନ ଯେ।
ପରୁ ମେଟାକାନୀ ଗୁଡ଼ିକ ଆରା ଦିନ ବାହାରେ 16 ଆରା ନା ଖାଲି।
ଏନ୍ତା ନିହାତି ଦେଖି ନିହାତି।
ହଁ।
ରଙ୍ଗବା ବି ଇହାଦେ।
ହଁ।
ଖୁନ୍ ଦେଖ, ଖୁନ୍ ଦେଖ।
ପଡ଼ିଥାନ୍ତି ଖାଲି।
ନାଇଁ ନା, ଆମେ ବଜାମା ନ। ସେ ପାର୍ଟି ତ କାଠି କରି ଯାଇଥା।
ହଁ, ଦେଖ ମା ପରୁ ବସାଲୁ ଏସୁର ଫେର ଚଲା ଏନ୍ତା ଦିନ ତ।
ତୁଇ ମତେ କାଣା ବୋଲି ଭାବୁଛୁ?
କିଛି ବୋଲି ମୁଇଁ କାଣା ବୋଲି ଭାବମି?
ଦେଖ ଦେଖ ୟାର।
ନି ପଡେ ନା।
ମୁଇଁ ଗୋଟେ ନର ମନୁଷ୍ୟ ସାଙ୍ଗେ ଉଭା ହେଇଛ ବୋଲିକିରି ଗୋଟେ ବାନାଟେ, ବୁଝିଲୁ?
ହଁ ମା।
ନହେଲେ ମୁଇଁ ଗୋଟେ କିଛି ନୁହେଁ, ବୁଝିଲୁ?
ହଁ ମା, ହେଟା ତ ଜାଣିଛେଁ।
ହେଲେ ଫେର୍ ଯେ ପ୍ରକୃତି କରୁଛୁ, ଦେଖ, ତୁଇ ମତେ ନି ଦୋଷ ଦେବୁ।
ପ୍ରକୃତି ଛାଡ଼ ନ ହୋ। ତାର ପ୍ରକୃତି ଛାଡ଼ ନ, ପ୍ରକୃତି ଛାଡ଼ିଲେ ଯା ସମତା।
ନି କରବା।
ହଁ, ଚଢ଼ି ଦିଅ, ଚଢ଼ି ଦିଅ, ଚଢ଼ି ଦିଅ, ଖୋଇଦିଅ।
ନି କରବା ବୋଇଲେ କରୁଥିଲି ନି କରବା।
ହଁ, ଖୋଇଦିଅ, ଖୋଇଦିଅ, ଖୋଇଦିଅ।
ଯୋଉ ଛାଡ଼େ।
ଦେଖୁନ୍, ଯେତେବେଳେ ଛୁଆ ଆଣିଥିଲେ ଇନକେ ମୋର ମନ୍ଦିରକେ, ମେଟାକାନୀ ମନ୍ଦିରକେ, ପୁରା ତଲେ ବି ଉଣ୍ଡେଇ ଦେଲା ବି ଉଣ୍ଡୁଥିଲା, ଯେନ ପଡୁଥିଲା ପଡୁଥିଲା। ମାଙ୍କର କରୁଣାରୁ ଛୁଆ ଆରାମସେ ମୁଡ ଟେକି ପାରିଲା, ଅଣ୍ଟା ଚାଲି, ଅଣ୍ଟା ବି ତାର ଟେକି ପାରୁଛେ, ସବୁ ବସି ବି ପାରୁଛେ ଘଣ୍ଟା ଘଣ୍ଟା ଧରିକରି, ଦୀର୍ଘ ରଙ୍ଗି ବି ପାରୁଛେ। କିନ୍ତୁ ଯେତେବେଳେ ତାଙ୍କର ଘରେ ଥିଲା 3 ବର୍ଷ କି 4 ବର୍ଷ ହେଲା, କିଛି ଖଟ ଲଗେଇ ଯାହା ଡକ୍ଟର ଫକ୍ଟର ସବୁ ଏରିଆ ନେଇଥିଲେ, କିଛି କାମ ନେଇ ଦେଲା। କିନ୍ତୁ ମୋର ମନ୍ଦିରକେ ଆମର ପୂଜାରୀ କର୍ତ୍ତବ୍ୟ ଯେ ଯେତିକି ପୂଜା କରିବା କଲୁ, କିନ୍ତୁ ଛୁଆକେ ଦେଖିଲୁ ମାଙ୍କ କରୁଣାରେ ଛୁଆ ଆରାମସେ ଏଇଛେନ୍ ଅଛି। ଆଗାମୀ ଏନ୍ତା ଦିନ ତ ଚୈତ ମାସ ତ ଛୁଆ ଚାଲବାର ସମ୍ଭାବନା ମୋର ସମ୍ପୂର୍ଣ୍ଣ ଅଛି। ମୋ ପୂଜାରୀ ଲୋକ ପୂଜା କରୁଛେ, କିନ୍ତୁ ମୋର ଯେହେତୁ ବିଶ୍ୱାସ ସେ ଆର୍ ସେ ଭକ୍ତର ବିଶ୍ୱାସ ସେ ମା କେନ୍ତା ତାକେ ଚଲାବାର ଲାଗି, ଏତିକି ମା ଉପରେ ମୋର ଭରସା।